ଅଜିତ ସାହୁ ଆଜ୍ଞା, ମୁଁ ବଜରଙ୍ଗ ବିହାରରେ ରହୁଛି। ଏ ବର୍ଷ ଆମେ ପ୍ରଥମ ଥର ଶିଶୁ ବିହାର ଆଉ ବଜରଙ୍ଗ ବିହାରର କିଛି ଯୁବକମାନେ ମିଶି ଷ୍ଟାର୍ଟ କଲୁ ଆମର ଏ ପୋଖରୀକୁ ସଫା କରିବା। ପୋଖରୀ ସଫା କରିବା ଇଏରୁ ଷ୍ଟାର୍ଟ ହେଲା କି ଆମେ କେମିତି ପୂଜା ଗୋଟେ କରିବା, ଲକ୍ଷ୍ମୀ ପୂଜା ପୋଖରୀ ଉପରେ ହେଲେ ଭାରି ସୁନ୍ଦର ଲାଗିବ, ଆଉ ସେଇଟା କେମିତି କରିବା। ତ ଶିଶୁ ବିହାର ବଜରଙ୍ଗ ବିହାରରୁ ଆମେ ଷ୍ଟାର୍ଟ କଲୁ କିଛି ଲୋକ ମିଶିକି। ତାପରେ ଧୀରେ ଧୀରେ ବହୁତ ଲୋକ ଯୋଡ଼ି ହେଇଗଲେ ଆଉ ପୂଜା ଭାରି ସକ୍ସେସ୍ ହେଲା। ଆଜି ପଞ୍ଚମ ଦିନ, 4 ଦିନ ସୋମବାରରୁ ପୂଜା ଷ୍ଟାର୍ଟ ହେଇକି ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର, ଆଜି ଶୁକ୍ରବାରରେ ଭସାଣି ହେଉଛି। ମୋଟାମୋଟି 5 ଦିନର ଖାଇବା ପିଇବା, ଭୋଜି, ଲୋକଙ୍କ ଆସିବା, ଲୋକଙ୍କ ସମର୍ଥନ ମାନେ ବହୁ ମାତ୍ରାରେ ହେଲା, ଯେଉଁଟା ଆମେ ଭାବିନଥିଲୁ। ଆମେ ଭାବିଥିଲୁ ବହୁତ ଅଳ୍ପ ହେବ, କିନ୍ତୁ ବଡ଼ ଆକର୍ଷଣୀୟ ଉପାୟରେ ହେଇଛି ଏଇଟା।
କଣ କହିବେ, ମା ଗଲା ଆସି ମହିଳାମାନେ ମାଙ୍କୁ ଫୁଲ ପକାଉଥିଲେ, କେମିତି ଦେଖୁଛନ୍ତି?
ମାଆଙ୍କୁ ଫୁଲ ଦେବେ, ସବୁ ମହିଳାମାନଙ୍କୁ ଆମେ ଅନୁରୋଧ କରିଛୁ ମା ଗଲାବେଳେ ମାଆଙ୍କୁ ଫୁଲ ଦେବେ। ଆଉ ମୋଟାମୋଟି ସମସ୍ତେ ଖୁସି ବି ଅଛନ୍ତି କି ଦେବେ ବୋଲି, ନିଶ୍ଚୟ ଦେବେ। ଦେଖାଯିବ ଆମର ଭସାଣିରେ କ'ଣ ହେଉଛି ବର୍ତ୍ତମାନ ବିସର୍ଜନ ଗଲାବେଳକୁ। କିନ୍ତୁ ଆଶା କରୁଛୁ ଯେଉଁ ଭଳିଆ ଲୋକଙ୍କର ସମର୍ଥନ ଥିଲା ଦୁଇଟା ଯାକ ଆମର ଶିଶୁ ବିହାର, ବଜରଙ୍ଗ ବିହାରରୁ ଏବଂ ବାହାରୁ ବି ବହୁତ ଲୋକ ଆସିଛନ୍ତି, ଯେଉଁମାନେ ଏରିଆ ଛାଡ଼ିକି ପଳେଇଥିଲେ କିମ୍ବା ଏରିଆରେ କିଛି ରିଲେଟେଡ୍ ଅଛନ୍ତି, ସମସ୍ତେ ଆସିକି ବହୁ ମାତ୍ରାରେ ସମର୍ଥନ କରିଥିଲେ।
ନମସ୍କାର, ଶୁଭ ସନ୍ଧ୍ୟା। ଆଜି ଆମର ଯେଉଁ ଚଳିତ ବର୍ଷ ଶିଶୁ ବଜରଙ୍ଗ ଲୋକାଲ କ୍ଲବ ତରଫରୁ ଯେଉଁ ପ୍ରଥମ ବାର୍ଷିକ ମା ଗଜଲକ୍ଷ୍ମୀଙ୍କ ପୂଜା ପାଳନ କରାଯାଉଥିଲା, ଆଜି ଅନ୍ତିମ ଦିନରେ ପହଞ୍ଚିଛି। ପହଞ୍ଚିବା ସହିତ ମା ବର୍ତ୍ତମାନ ମାନେ କଲୋନୀର ପ୍ରତ୍ୟେକ ଗଳି ଗଳି, ପ୍ରତ୍ୟେକ ଭକ୍ତଙ୍କ ଦ୍ୱାର ଦେଇ ମା ମେଲାଣି ନେଉଛନ୍ତି ବର୍ତ୍ତମାନ ଆସନ୍ତା ବର୍ଷ ପାଇଁ। ଆଉ ଆମ୍ଭେମାନେ ମଧ୍ୟ ମାଆଙ୍କୁ ଆସନ୍ତା ବର୍ଷ ପାଇଁ ଆଗୁଆ ନିମନ୍ତ୍ରଣ ଦେବୁ ବୋଲି ସମସ୍ତ ମାନେ ଅଞ୍ଚଳବାସୀଙ୍କୁ ଜଣାଇ ଦେଇଥିଲୁ। ସେମାନଙ୍କର ମଧ୍ୟ ମାନେ ନିଜସ୍ୱ ନିଷ୍ପତ୍ତି ଥିଲା, ଯେଉଁଟା ସେମାନେ ନିଜ ନିଜ ଦୁଆର ମୁହଁରେ ଦୀପ ଜାଳି ମାଆଙ୍କ ଉପରେ ପୁଷ୍ପ ବର୍ଷା କରି ଆଗାମୀ ବର୍ଷ ପାଇଁ ଆଗୁଆ ନିମନ୍ତ୍ରଣ ଦେଉଛନ୍ତି। ଆଉ ଆମ କ୍ଲବ ତରଫରୁ ପ୍ରତ୍ୟେକ ରୁଟ୍, ଯେଉଁ ରୁଟ୍ରେ ମାଆଙ୍କର ଯାତ୍ରା ହେବାର ଅଛି, ସେଇ ରୁଟ୍ର ପ୍ରତ୍ୟେକ ରାସ୍ତାକୁ ଆମ କ୍ଲବର ସମସ୍ତ ସଦସ୍ୟମାନେ ସ୍ୱେଚ୍ଛାକୃତ ଭାବରେ ସକାଳୁ ନିଜ ନିଜ ଦାୟିତ୍ୱ ନେଇ ଝାଡ଼ୁ କରି ରାସ୍ତାକୁ ପରିଷ୍କାର କରିଥିଲେ। ଆଉ ତାପରେ କ୍ଲବ ତରଫରୁ ଏକ ୱାଟର ଟ୍ୟାଙ୍କର ଦ୍ୱାରା ପ୍ରତ୍ୟେକ ରାସ୍ତାକୁ ମାନେ ଧୋଇ ଦିଆଯାଇଛି, ଯେଉଁଟା ଆମେ ପବିତ୍ରର ଗୋଟେ ଯେଉଁ ଆଟମସ୍ଫିୟର ଥାଏ ମାଆଙ୍କ ପାଇଁ, ଆଧ୍ୟାତ୍ମିକ ଯେଉଁ ଭକ୍ତି ଥାଏ ଲୋକଙ୍କର, ସେ ଭକ୍ତିଟା ସୃଷ୍ଟି କରିବୁ ବୋଲି କ୍ଲବ ତରଫରୁ ନିଷ୍ପତ୍ତି ନେଇଥିଲୁ ଏବଂ ସମସ୍ତ ଅଞ୍ଚଳବାସୀଙ୍କର ପୂର୍ଣ୍ଣ ସହଯୋଗ ରହିଛି ମଧ୍ୟ, ଯାହାଫଳରେ ବର୍ତ୍ତମାନ ଭସାଣି ଶୋଭାଯାତ୍ରା ସୁରୁଖୁରୁରେ ଶାନ୍ତି ଶୃଙ୍ଖଳା ଚାଲିଛି। ଏଇଟା ଆଜ୍ଞା ଭକ୍ତ ଆଉ ଭଗବାନ ବିଷୟରେ ଗୋଟେ ମିଳନ ଆଉ ବିଚ୍ଛେଦର ସମୟ। ଆମେ ମାଆଙ୍କୁ ଯେମିତି ସ୍ୱାଗତ କରିଥିଲୁ ବାଜା ବାଣ ବଜେଇ, ସେମିତି ବର୍ତ୍ତମାନ ଯେଉଁ ତାଙ୍କ ମାଆଙ୍କୁ ବିଦାୟ ଦେଉଛୁ, ସେ ସମୟର ଯେଉଁ ଦୁଃଖ ଭକ୍ତ ତାକୁ ମାଆଙ୍କ ଉପରେ ଆଟଲିଷ୍ଟ ଟିକେ ଦୀପ ଦାନ କରିକି, ଫୁଲ ଦାନ କରିକି ମାଆଙ୍କୁ କିଛି କୁହେ, ମୋର ଗୁହାରି ମା ଶୁଣିବେ ଆଉ ଆସନ୍ତା ବର୍ଷକୁ ଆହୁରି ବଡ଼ ଧରଣରେ କେମିତି ଆସିବେ। ଆମେ ପୁଣି ଆସନ୍ତା ବର୍ଷକୁ ସମସ୍ତଙ୍କ ଆୟୁଷ ଥିଲେ ମାଆଙ୍କୁ ଆଗାମୀ ବର୍ଷରେ ପୁଣି ସ୍ୱାଗତ କରିବା, ପୁଣି ଉତ୍ସବ ପାଳନ କରିବା। ଏଇଭଳି ଭକ୍ତ ଭଗବାନର ମିଳନର ଦୃଶ୍ୟ।
ନମସ୍କାର। ବହୁତ ସୁନ୍ଦର ଆୟୋଜନ ହେଇଥିଲା ଶିଶୁ ବଜରଙ୍ଗୀ ଲୋକାଲ କ୍ଲବ ତରଫରୁ ଗଜଲକ୍ଷ୍ମୀ ପୂଜା ପ୍ରଥମ ଥର ପାଇଁ ହେଇଥିଲା। ଆଉ ଆଜି ଆମର ଭସାଣି କାର୍ଯ୍ୟକ୍ରମ ହେଉଛି। ଆପଣମାନେ ଦେଖୁଛନ୍ତି କେତେ ସୁନ୍ଦର ଭାବେ ମାଆଙ୍କୁ ରୋଷଣୀ ବାଜା ବଜେଇକି ଆମେ ନେଉଛୁ ଆଉ ବହୁତ ସୁନ୍ଦର ଲାଗୁଛି। ଆଉ ଯେତେ 5 ଦିନ ଧରିକି ପ୍ରଥମ ଥର ପାଇଁ ଯେଉଁଟା ହେଲା, ଆମେ ପୁଣି ଆଶା କରିବୁ ଆଗାମୀ ବର୍ଷରେ ଆଉ ଟିକେ ଭଲ ଆକାରରେ ମାଆଙ୍କୁ ପୁଣି ମାନେ ଆରାଧ୍ୟ କରିବୁ। ଆଉ ବହୁତ କମିଟିର ସମସ୍ତ ସଦସ୍ୟ ଏବଂ ଆମ କଲୋନୀ ଶିଶୁ ବିହାର, ବଜରଙ୍ଗ ବିହାର ସମସ୍ତ ସଦସ୍ୟ ବହୁତ କୋଅପରେଟ୍ କରିଥିଲେ। ତାଙ୍କ ସହଯୋଗରେ ବହୁତ ସୁନ୍ଦର କାର୍ଯ୍ୟକ୍ରମ ହେଇଛି। ଆଉ ଆପଣମାନଙ୍କୁ ଏତିକି କହିବୁ, ଆଉ ମେଲାଣି ଆଜି ଭସାଣି ଉତ୍ସବ ଭଲ ଭଲ ହଉ, ମାଆଙ୍କୁ ପୁଣି ଆର ବର୍ଷ ଆମେ ଅପେକ୍ଷା ରହିଲୁ। ଜୟ ମା ଗଜଲକ୍ଷ୍ମୀ।